अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା? ହଁ, ଦେଖି, ହାତଟା କାଟିଦେଲ ନା? ଏତେ ଅନ୍ୟମନସ୍କ କଣ ପାଇଁ ମୁଁ ବୁଝିପାରୁନି। ଦେଖିକି ପରିବା କାଟିଲେ ହବନି? କେତେ ବ୍ଲଡ ବାହାରୁଛି ଦେଖିଲ।
ଟିକେ ତ କଟିଛି, ବ୍ଲଡ ଆପେ ଆପେ ବନ୍ଦ ହେଇଯିବନି?
ଆପେ ଆପେ କେମିତି ବନ୍ଦ ହେଇଯିବ ଯେ? ଦେଖିଲ, ଏବେ ବି କେତେ ରକ୍ତ ବାହାରୁଛି। ଆପେ ଆପେ ପୁଣି ବନ୍ଦ ହେଇଯିବ।
କଣ ଚାଲିଛି ଏଠି?
ଘର ଭିତରେ ବି ରୋମାନ୍ସ ଚାଲିଛି ଏମାନଙ୍କର। ଏମାନଙ୍କୁ ତ ଗୋଡ଼େ ଗୋଡ଼େ ଜଗିବାକୁ ପଡୁଛି। ଠିକ୍ ଅଛି ମୋଟି, ତମ ଦି ଜଣଙ୍କର ଏ ଲେଲା ମଜଲୁ ପ୍ରେମକୁ ମୁଁ କେମିତି ଭାଙ୍ଗୁଛି ତମେ ଦି ଜଣ ଖାଲି ଦେଖି ଚାଲ। ଏବେ ଲୁଚି ଲୁଚି ଏମିତି ପ୍ରେମ କରିବାକୁ ଭାରି ମଜା ଲାଗୁଛି ନା? ସେତେବେଳେ ତମ ଦି ଜଣଙ୍କୁ ମୁଁ ଯଦି ଠେଙ୍ଗଣୀରେ ଲୁହ ନ ପୋଛେଇଛି ତାହେଲେ ମୋ ନାଁ ବି ସୁଷମା ନୁହେଁ।
ଆରେ ଶୁଣ ଶୁଣ, ତମ ଦି ଜଣଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର।
ଖୁସି ଖବର କଣ ମାଇ?
କହୁଛି କହୁଛି, ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ? ଖବରଟା ଫେଣି ପାଇଁ, ତୁ ଶୁଣିଲେ ବି ଖୁସି ହବୁ। ଯାହା ହଉ ଭଲ ହେଲା ଫେଣି, ତୁ ବାପାଙ୍କ ସାମ୍ନାରେ ବାହା ହେବାକୁ ରାଜି ହେଇଗଲୁ। ମୁଁ ଜ୍ୟୋତିଷ ସାଙ୍ଗରେ କଥା ହେଇଛି, ସେ ଗୋଟେ ଭଲ ଦିନ ଠିକ କରିଛନ୍ତି। ଆଉ ବର୍ଷା ସାଙ୍ଗରେ ବି କଥା ହେଇଛି, ସେ ସେଇ ତିଥିରେ ତା ଝିଅ ବାହାଘର କରିବା ପାଇଁ ରାଜି ଅଛି। ତମେ ଦି ଜଣ କାମ ଦାମ ସାରିକି ଶୀଘ୍ର ରେଡି ହେଇଯାଅ। କାଲି ହବ ବର୍ଷା ଝିଅ ସାଙ୍ଗରେ ଫେଣିର ବାହାଘର।
କାଲି?
ହଁ କାଲି। ଆରେ ଅସୁବିଧା କଣ ଅଛି? ଆମର ତ ପୁଅ ବାଲା ଘର, ମଙ୍ଗନରେ ସେମିତି କିଛି ବିଶେଷ କିଛି କାମ ନାହିଁ। ଯାହା ବିଧିବିଧାନ ଅଛି ବର୍ଷା ତା ଘରେ ତା ଝିଅ ପାଇଁ କରୁଛି। ଖାଲି କାଲି ଗୋଟେ ମହେନ୍ଦ୍ର ବେଳା ଦେଖି ଫେଣି ଆମର ବରବେଶ ହେଇ ବାହାରି ପଡ଼ିଲେ ବାସ୍, ମନ୍ଦିରରେ ବାହାଘରଟା ଭଲରେ ଭଲରେ ହେଇଯିବ। କଣ ହେଲା, ତୁ ଏମିତି ଏତେ ବଡ ବଡ ଆଖି କରିକି ମତେ ଖାଇଗଲା ଭଳିଆ ଚାହିଁଛୁ କାହିଁକି?
ନାଇଁ ମାଇ, ମାନେ ମୁଁ କଣ କହୁଥିଲି କି ଫେଣିଙ୍କ ବାହାଘର ଏତେ ଜଲ୍ଦି?
ହେଇ ଦେଖ, ଆରେ ଜଲ୍ଦି କଣ? ହଁ, ବାହା ତିଥି ଯାହାର ଯେତେବେଳେ ଫିଟିଲା ନା ଆଉ। ହଁ, ଏକରେ ତ ତୋ ଅଜା ଏ ବାହାଘର ଠିକ କରିଛନ୍ତି, ତାପରେ ଜ୍ୟୋତିଷ କାଲିକୁ ଭଲ ଦିନ ବୋଲି ଯେତେବେଳେ କହିସାରିଲେଣି, ଆଉ ଏ ବାହାଘରକୁ କିଏ ଅଟକେଇବ? ସୁହା ସୁହା କରି ଅରୁଆ ଚାଉଳ ଦିଟା ଦି ଜଣଙ୍କ ମୁଣ୍ଡରେ ପକେଇଦେଲେ ତାପରେ ତ ବାହାଘର ଶେଷ। ହଁ, ଫେଣି ଆମର ତାପରେ ସବୁଦିନ ପାଇଁ ବହୁତ ଖୁସିରେ ରହିବ। କଣ ହେଲା ଖୁସି, ତୁ କିଛି କହିଲୁନି ଯେ? ପ୍ରସ୍ତାବଟା କଣ ତୋ ମନକୁ ପାଇଲାନି କି? ଆରେ ବର୍ଷା ମାଉସୀର ଝିଅ ସୁଲୋଚନା ସାଙ୍ଗରେ ଫେଣିର ବାହାଘର ହବ। ତୁ ତ ସୁଲୋଚନାକୁ ଦେଖିଛୁ, ପାଠଶାଠ ବି ପଢିଛି, ରୂପରେ ଯେମିତି ଗୁଣରେ ବି ସେମିତି।
ମାଇ, ଫେଣିଙ୍କ ସାଙ୍ଗରେ ସେ ମ୍ୟାଚ୍ କରିବ ତ?
ଆରେ ମ୍ୟାଚ୍ କଣ, ଦି ଜଣଙ୍କ ଯୋଡି ପୁରା ରାମ ସୀତା ଭଳି ଦେଖାଯିବ। ହଁ ଦେଖ ଖୁସି, ତୋର ଯଦି ଏ ପ୍ରସ୍ତାବ ମନକୁ ପାଉନି ତାହେଲେ ଠିକ ଅଛି, ମୁଁ ତାଙ୍କୁ ଆଜି ସନ୍ଧ୍ୟାରେ ଘରକୁ ଡାକି ଦଉଛି। ତୋର ଯାହା ପଚାରିବାର ଅଛି ପଚାରିକି ଇନକ୍ୱାରି କରିନେବୁ, ତାପରେ କାମ ଶେଷ।
ହେଲେ ଗୋଟେ ଦିନରେ ବାହାଘର କେମିତି?
ବାହାଘର ନାଁ ଶୁଣି ଦି ଜଣ ଯାକର ମୁହଁ ପୁରା ଶୁଖିଗଲା। ଓ ଲେଲା ମଜନୁଙ୍କ ଯୋଡ଼ି ଭାଙ୍ଗିଯିବ ତ, ସେଇଥିପାଇଁ ଏତେ ଦୁଃଖ। 60 ଏକର ଜାଗା ଖୁସି, ପୁରୀ ମେରାଇନ୍ ଡ୍ରାଇଭ୍ ରୋଡରେ 60 ଏକର ଜାଗା ଓ ଅମ୍ବାନୀ କି ଆଦାନୀଙ୍କ ସମ୍ପତ୍ତିଠୁ କିଛି କମ୍ ନୁହେଁ। ସେଇ 60 ଏକର ଜାଗା ହାତେଇବା ପାଇଁ ମୁଁ ଗୋଟିଏ ଦିନରେ ଫେଣୀର ବାହାଘର କ'ଣ, ଦରକାର ପଡ଼ିଲେ ଗୋଟିଏ ଦିନରେ ଫେଣୀର ଶୁଦ୍ଧି ଘର ବି ସାରିଦେବି। କିଏ କହିଲା? କିଏ କହିଲା ଏ ଦୁନିଆରେ ଏକା ସାବତ ମା ଖରାପ? ମାଇର ନଜର ଯେତେବେଳେ ଭାଣିଜୀର ସମ୍ପତ୍ତି ଉପରେ ପଡ଼େ, ସେତେବେଳେ ତ ସିଏ ନାଗୁଣୀଠୁ ବି ଆହୁରି ଭୟଙ୍କର ହେଇଯାଏ।
ମାଇ, ସୁଲୋଚନାଟା ଫେଣୀଙ୍କ ସାଙ୍ଗରେ
ବହୁତ ବଢ଼ିଆ ଦେଖାଯିବ। ଆରେ ତୁ ଜମା ମନା କରନା, ତୋ ଅଜା ପରା ଏ ପ୍ରସ୍ତାବ ପକେଇଛନ୍ତି। ତୋର ତ ଭାଗ୍ୟ ଖୋଲିଗଲା ଫେଣି, କାଲି ତୋର ବାହାଘର, ତାପରେ ତ ତୋର ମଜା ଆଉ ମଜା ଆଉ କ'ଣ। ତତେ ଏତେ ସୁନ୍ଦର ଝିଅ ମିଳିଛି ମାନେ ଏଇଟା ତ ତୋ ପାଇଁ ଖୁସିର କଥା। ନହେଲେ ଆଜିକାଲି ଯୁଗରେ ଯାହାର ବାପା ମା ଜଣା ନାହିଁ, ଘର ପରିଚୟ ଜଣା ନାହିଁ, ତାକୁ ଝିଅ ଦେବାକୁ କିଏ ରାଜି ହବ କହିଲୁ? ଏସବୁ କେବଳ ମୋରି ପାଇଁ ହିଁ ହେଇଛି। ଆରେ ତୋ ପାଇଁ ଏ ପ୍ରସ୍ତାବଟି ମୁଁ ହିଁ ଠିକ କରିଛି ପରା। କାଲି ପାଇଁ ଆଜିଠୁ ସଜ ହବା ଆରମ୍ଭ କରିଦେ ଫେଣି, କାହିଁକି ନା ବିନା ଖର୍ଚ୍ଚରେ ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ପାଉଛୁ। ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।